Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରୁଛେ ଗୋଟେ ସୁନ୍ଦର ବିଷୟ, ଯାହାର ନାଁ ହେଉଛି କ'ଣ ନା ଦ ଭିଲେଜ୍ ସଙ୍ଗସ୍। ଓକେ, ସେଇ ଯେଉଁ ଗାଁର ସଙ୍ଗୀତଟିକୁ ଆଜି ସରୋଜିନୀ ନାଇଡୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତ ତାକୁ ଆମେ ଆଜି ଡିସ୍କସନ୍ କରିବା। ବୁଝାଉଛି? ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ତା ଦ୍ୱାରା କି ଆପଣମାନେ ସବୁତକ ବିଷୟ ଭଲସେ ବୁଝିପାରିବେ। କ୍ଲିଅର୍? କ'ଣ କହୁଛି ନା marriage is an important event in a person life. ଗୋଟେ ପର୍ସନର ବା ଗୋଟେ ବ୍ୟକ୍ତିର ମ୍ୟାରେଜଟା ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଗୋଟେ ମ୍ୟାରେଜଟା ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ଯେଉଁଟାକି ବିବାହଟା ତୁମେ କହୁଛେ। Parents want to see their children happily married and settled. ସବୁ ବାପା ମା ଚାହାନ୍ତି କି ଆମ ପିଲାଟା କେମିତି ଭଲ ଜାଗାରେ ବାହା ହେଉ ଏବଂ ଗୋଟେ ସେଟେଲ୍ ହେଇଯାଉ ଏବଂ ତା'ର ନୂଆ ଲାଇଫଟା ଗୋଟେ ଷ୍ଟାର୍ଟ କରୁ, ହଁ ନା ନାହିଁ? In this poem, however, a young girl does not wish to get married. ଏଇ କବିତାରେ ଆମେ ପଢ଼ିବାକୁ ଯାଉଛେ କି କିଭଳି ଗୋଟେ ୟଙ୍ଗ ଗାର୍ଲ, ଗୋଟେ ଯୁବତୀ ଜଣଙ୍କ does not wish to get married, marriage କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ। Read the poem to find out why the girl take such decision. କାହିଁକି ସେ ଝିଅଟି ଡିସିସନ୍ ନେଇଛି, କାହିଁକି ତାର ମନ ବଳଉନାହିଁ କି ବାହା ହେବା ପାଇଁ, ତ ସେଇ ବିଷୟଟିକୁ ଆଜି ଆମେ ସୁନ୍ଦର ଭାବରେ ଡିସ୍କସନ୍ କରିବା ଏବଂ ତାକୁ ଜାଣିବା। ବୁଝାଉଛି? ସୋ ଡେରି ନକରି let's start. Okay, କ'ଣ କହୁଛି ଦେଖ। Honey child, honey child, whither are you going? କ'ଣ କହୁଛି ନା ବିଷୟ ଦେଖ। Honey child, honey child, whither are you going? ଗୋଟେ ମା ତାର ଝିଅକୁ ସ୍ନେହ ଓ ଆଦରରେ ସମ୍ବୋଧନ କରିଛନ୍ତି। Honey child, honey child, honey child ମତଲବ କ'ଣ? ଗୋଟେ ସୁଇଟ୍ ଚାଇଲ୍ଡ, ଗୋଟେ ଗେହ୍ଲା ଝିଅ ଯାହାକୁ କୁହନ୍ତି। ବୁଝୁଛ ନା? ମାନେ whither are you going, ତାକୁ ପଚାରୁଛନ୍ତି, ହେ ଝିଅ, ତୁ କୁଆଡ଼େ ଯାଉଛୁ? ତାଙ୍କ ମା ତା ଝିଅକୁ ପଚାରୁଛି, ଗେଲରେ ଡାକୁଛନ୍ତି, ସ୍ନେହରେ ବା ଆଦରରେ ସମ୍ବୋଧନ କରୁଛନ୍ତି। Honey child, honey child, whither are you going? ତୁମେ କୁଆଡ଼େ ଯାଉଛ? ତୁ କୁଆଡ଼େ ଯାଉଛୁ? Would you cast your jewels all to the breezes blowing? କ'ଣ କହୁଛି ନା, would you cast your jewels all to the breezes blowing? କ'ଣ କହୁଛି ନା, ସେ କ'ଣ ନିଜର ସମସ୍ତ ଗହଣା ବହୁଥିବା ପବନରେ ଫିଙ୍ଗିଦେବ ଓ ସେ କ'ଣ ତା ମାଆକୁ ଛାଡ଼ିକି ଚାଲିଯିବ, ଯେଉଁ ମା ତାକୁ? Would you leave the mother who on golden grain has fed you? Would you grieve the lover who is riding forth to wed you? ତାର ମାଆକୁ ଛାଡ଼ି ଚାଲିଯିବ ବା ଯେଉଁ ମା ତାକୁ ଏତେ ସ୍ନେହ ଓ ଯତ୍ନରେ ଲାଳିତ ପାଳିତ କରିଛନ୍ତି, ଝିଅଟି କ'ଣ ଘୋଡ଼ା ପିଠିରେ ବସି ତାକୁ ବିବାହ କରିବାକୁ ଆସୁଥିବା ନିଜର ପ୍ରେମିକର ହୃଦୟକୁ ଭାଙ୍ଗିଦେବ? ଏଇ ବର୍ଣ୍ଣନା କରିଛନ୍ତି କବି ସୁନ୍ଦର ଭାବରେ। କିଏ? ଯେଉଁ ସରୋଜିନୀ ନାଇଡୁ ଯିଏ ଆମର ରହିଛନ୍ତି। କ'ଣ କହୁଛନ୍ତି ନା, ମା ଝିଅଟି ଚାଲି ଯାଉଛି, ମା ତାକୁ ପଚାରୁଛି, ଏ honey child, honey child, whither are you going? ତୁ କୁଆଡ଼େ ଯାଉଛୁ? ତୁ କ'ଣ ତୋ ଗହଣା ସବୁ ଫିଙ୍ଗିଦେବୁ? Would you cast your jewels to all blowing? ତା ମାନେ କ'ଣ କହୁଛୁ? ତୁ କ'ଣ ନିଜର ଗହଣା ସବୁ ପବନରେ ଫିଙ୍ଗିଦେବୁ? Would you leave the mother who on golden grain has fed you? Would you leave the mother on golden grain has fed you? ତୁ କ'ଣ ତୋ ମାଆକୁ ଛାଡ଼ି ଚାଲିଯିବୁ, ଯିଏ ତୋ ସ୍ୱାଦିଷ୍ଟ ଯେଉଁ ପୁଷ୍ଟିସାର ଖାଦ୍ୟ ଖୁଆଇଛି, ଏତେ ବଡ଼, ଏତେ ଯତ୍ନରେ, ଏତେରୁ ଏତେ ବଡ଼, ଛୋଟରୁ ବଡ଼ କରିଛି, ଯିଏ ଲାଳିତ ପାଳିତ କରିଛି, ତାକୁ ତୁ କ'ଣ ଛାଡ଼ିକି ଚାଲିଯିବୁ? Would you grieve the lover who is riding forth to wed you? ଘୋଡ଼ା ପିଠିରେ ଆସୁଥିବା ବର ବା ପ୍ରେମିକକୁ ତୁ କ'ଣ ଦୁଃଖ ଦେବୁ? ତାକୁ କ'ଣ ଧୋକା ଦେବୁ? ତାକୁ ତା ହୃଦୟ କ'ଣ ଭାଙ୍ଗି ଦେଇକି ଚାଲିଯିବୁ ତୁ? ନେକ୍ସଟ ପାରାଗ୍ରାଫ ଦେଖିବା କ'ଣ କହୁଛି। Mother mine, to the wild forest I am going. କହୁଛି କି mother mine, to wild forest I am going. କ'ଣ କହୁଛି ଝିଅଟି ନା, ମା, ମୁଁ ଏବେ ମୋ ଜଙ୍ଗଲକୁ ଯାଉଛି, ମୁଁ ଗୋଟେ ୱାଇଲ୍ଡ ଫରେଷ୍ଟ, ଘଞ୍ଚ ଜଙ୍ଗଲକୁ ଚାଲି ଯାଉଛି। Where upon the champa boughs the champa buds are bowing. Where upon କ'ଣ? ମାନେ ଏଇ ଯେଉଁ ଜଙ୍ଗଲରେ ଦ ଚମ୍ପାସ୍ ବୋସ୍, ଚମ୍ପାସ୍ ବୋସ୍ ତ କ'ଣ ନା ଯେଉଁ ସୁଗନ୍ଧିତ ଚମ୍ପା ଗଛ ସବୁ, buds are champas buds are blowing. Champas buds blowing ମାନେ ଯେଉଁ ସୁଗନ୍ଧିତ ଚମ୍ପା ଫୁଲ ସବୁ ଫୁଟିଛି, ମୁଁ ସେଇ ଜଙ୍ଗଲକୁ ଚାଲି ଯାଉଛି ମା। To the koel haunted river, to the koel haunted, koel haunted ମାନେ ଯେଉଁ କୋଇଲି ବାରମ୍ବାର ଆସୁଥିବା ସ୍ଥାନକୁ, river, koel haunted river islets where lotus lilies glisten. River islets ଅର୍ଥ ଯେଉଁ କ୍ଷୁଦ୍ର ଦ୍ୱୀପପୁଞ୍ଜ ସବୁ, ଲୋଟସ୍ ଲିଲିଜ୍ ଗ୍ଲିସେନ୍, ପଦ୍ମ ଓ କଇଁ ଭଳି ଫୁଲ ଗୁଡ଼ିକ କ'ଣ ଝଲମଲ ହେଉଛନ୍ତି। The voice of fairy folk are calling me. ପରୀମାନଙ୍କର, ଫେୟାରି ଫୋକ୍ ତ ପରୀମାନେ, ଯେଉଁ ପରୀମାନଙ୍କର ଯେଉଁ ମଧୁର କଣ୍ଠସ୍ୱର ମୋତେ ଡାକୁଛି।
ବୁଝଉଛି କ'ଣ କହୁଛନ୍ତି ନା, ଯେଉଁ ବସ୍ତୁବାଦୀ ସଂସାରର କଠୋର ବାସ୍ତବତାରେ ଚିଡ଼ି ଯାଇଥିବା ଝିଅ କ'ଣ ବାହାରକୁ ଚାଲିଯିବା ପାଇଁ ସଂକଳ୍ପବଦ୍ଧ। ସେ ସୁନ୍ଦର ଜଙ୍ଗଲ ଗୁଡ଼ିକ ଭିତରକୁ ଚାଲିଯିବ, ଯେଉଁଠାରେ ସୁଗନ୍ଧିତ ଚମ୍ପା ଫୁଲ ସବୁ ସେମାନଙ୍କର ସୌନ୍ଦର୍ଯ୍ୟରେ ଝଲମଲ ହେଉଛନ୍ତି ଏବଂ କୋଇଲି ଗୁଡ଼ିକ କ'ଣ ଗୀତ ଗାଉଛନ୍ତି। ପରୀମାନେ ତାକୁ, ସେ ଝିଅକୁ ସୁନ୍ଦର ସବୁଜ ଜଙ୍ଗଲ ଭିତରୁ ଡାକୁଛନ୍ତି ଓ ତାକୁ ସେଠି କ'ଣ ଯିବାକୁ ହେବ। ଝିଅଟି ସେମାନଙ୍କର ଡାକ ଶୁଣିଛି ଓ ସେମାନଙ୍କର କାକଳି ଶୁଣିବା ପାଇଁ କ'ଣ ମାଆଙ୍କୁ ନିମନ୍ତ୍ରଣ କରିଛି। ବୁଝାଉଛି? ତ ସେଇଠି କ'ଣ ବାହାରି ଯାଇଛି, ଝିଅଟି ଚାଲି ଯାଉଛି ମାଆକୁ ଛାଡ଼ି ଦେଇକି। ତାପରେ ନେକ୍ସଟ ପାରାଗ୍ରାଫ କ'ଣ କହୁଛି ନା, "Honey child, honey child, the world is full of pleasure." Mother trying to କ'ଣ, mother trying to make the child stay in your own world. Say that the world is କ'ଣ ଫୁଲ୍ ଅଫ୍ ପ୍ଲେଜର୍। ବୁଝାଉଛି କ'ଣ କହୁଛି ନା, ନିଜର ଦୁନିଆ ରହିବା ପାଇଁ ମା ଝିଅକୁ ବୁଝେଇବାକୁ ଚେଷ୍ଟା କରିଛି। ଏଠି କ'ଣ, "Honey child, honey child, the world is full of", ସଂସାରଟା କ'ଣ ବହୁତ ସୁନ୍ଦର। ତ ମା ତାକୁ ବୁଝଉଛି, ଆରେ ଧନ, ଯେଉଁଠି ଯେଉଁ ସଂସାର ଯେଉଁ ବାସ କରୁଛୁ, ଯେଉଁ ବିବାହ ବନ୍ଧନକୁ ବାନ୍ଧି ହେବାକୁ ଯାଉଛି, ସେଇଟା ଅତ୍ୟନ୍ତ ସୁନ୍ଦର। Of bridal song and cradle song and sandal scented leisure. Bridal song ତ ଯେଉଁ ବିବାହଘର ଗୀତ, sandal scented issue, sandal scented issue ଅର୍ଥ କ'ଣ ନା ଯେଉଁ ଚନ୍ଦନ ଜଙ୍ଗଲରେ ଛାଇ ତଳେ ଥିବା ଶୀତଳ ସ୍ଥାନ ରହଣି ବା ବିଶ୍ରାମ। ବୁଝାଉଛି ନା, ଯେଉଁ ଏଇ ପୃଥିବୀରେ ଯେଉଁ ଆନନ୍ଦମୟ ପରିପୂର୍ଣ୍ଣ। ମା ତାକୁ ବୁଝାଉଛି କି ଏଇ ପୃଥିବୀ, "Honey child, honey child, world is full of pleasure." ଏଇ ଯେଉଁ ପୃଥିବୀଟା କ'ଣ ଆନନ୍ଦରେ ପରିପୂର୍ଣ୍ଣ। Of bridal song and cradle song, ଯେଉଁ ନାନାବାୟା ଗୀତ ଆଉ ଯେଉଁ ବିବାହଘର ଗୀତ ସହିତ ଅବସର ଓ ଚନ୍ଦନ ଜଙ୍ଗଲ ଗଛତଳେ ବିଶ୍ରାମ ଏଇ ପୃଥିବୀରେ ଭରି ରହିଛି। Your bridal robes are in the loom. ତାହାର ବା ତୋର ଯେଉଁ ନିଜ ଝିଅର ବଧୂବେଶ ପାଇଁ ସୁନ୍ଦର ଉଜ୍ଜ୍ୱଳ ଧଳା ଓ ନାରଙ୍ଗୀ ବା କମଳା ରଙ୍ଗର ଶାଢ଼ୀ ପ୍ରସ୍ତୁତ ଚାଲିଛି। Silver, saffron glowing. Bridal robes are in loom, silver and saffron glowing. ବୁଝାଉଛି? Silver ଅର୍ଥ କ'ଣ? ଯେଉଁ ରୂପେଲି କଲର୍ର। ବୁଝାଉଛି ନା ବୁଝାଉନି? ସାଫ୍ରନ୍ ଅର୍ଥ ହେଉଛି ଯେଉଁ କମଳା କଲର୍ର। ବୁଝାଉଛି ନା, ତୋ ଯେଉଁ ବଧୂବେଶ ପାଇଁ ସୁନ୍ଦର ଉଜ୍ଜ୍ୱଳ ଧଳା ଆଉ ନାରଙ୍ଗୀ ବା କମଳା ରଙ୍ଗର ଶାଢ଼ୀ ପ୍ରସ୍ତୁତ ଚାଲିଛି। Your bridal cakes are on the hearth. Oh, whither are you going? Hearth ତ କ'ଣ? ଯେଉଁ ଚୁଲା ଉପରେ। ତୁମେ କୁଆଡ଼େ ଯାଉଛୁ ତୁ? ତେଣୁ ଝିଅ ତାର ମା ନିଜର କ'ଣ, ମା ତାକୁ ବୁଝାଉଛି, ତୁ କୁଆଡ଼େ ଯାଉଛୁ ଧନ? ସ୍ୱାଦିଷ୍ଟ ବିବାହଘର ପିଠା ମଧ୍ୟ ଚୁଲା ଉପରେ ପ୍ରସ୍ତୁତ ହୋଇସାରିଛି। ବୁଝୁଛ ନା ନାଇଁ? ତେଣୁ ଝିଅ ତାର ମା ଓ ନିଜର ବର ହୃଦୟରେ ତୀବ୍ର ଦୁଃଖ ଦେଇ ବାହାରକୁ ଯିବା ଉଚିତ ନୁହେଁ ଏଠି, ହଁ ନା ନାଇଁ? ତେଣୁ କିନ୍ତୁ ଏଠି ଝିଅଟି ଛାଡ଼ି ଚାଲି ଯାଉଛି। ମା ତାକୁ ସମ୍ପୂର୍ଣ୍ଣ କାହାଣୀ ତାକୁ କ'ଣ ବୁଝାଉଛନ୍ତି। ୱେଦର ତୁ କୁଆଡ଼େ ଯାଉଛୁ? The bridal song and cradle songs have cadence of sorrow. The bridal song and cradle songs ମାନେ କିନ୍ତୁ ଝିଅର ରହିବାର ନାହିଁ। ସେ ତାର ମାଆକୁ ଉତ୍ତର ଦେଇଛି ଯେ ବିବାହଘର ଗୀତ, ନାନାବାୟା ଗୀତ ଗୁଡ଼ିକ ମଧ୍ୟରେ ଦୁଃଖର ଅନ୍ତଃସ୍ରୋତ ରହିଛି ମା, ଏବଂ ତାର ମା ତାକୁ କହୁଥିବା ସୁନ୍ଦର ଜିନିଷ ଗୁଡ଼ିକ ପ୍ରକୃତରେ କ୍ଷଣସ୍ଥାୟୀ ବୋଲି ଝିଅଟି ମନେ କରିଛି। Bridal song, cradle songs have cadence of sorrow. Cadence ସତ କ'ଣ? ଅନ୍ତଃସ୍ରୋତ ଯାହାକୁ କହନ୍ତି। ବୁଝାଉଛି? ନାନାବାୟା ଗୀତ ମଧ୍ୟ କ'ଣ ଦୁଃଖର ଅନ୍ତଃସ୍ରୋତ ରହିଛି ଏବଂ ତାର ମା ତାକୁ କହୁଥିବା ସୁନ୍ଦର ଜିନିଷ ଗୁଡ଼ିକ ପ୍ରକୃତରେ କ୍ଷଣିକ ବା କ୍ଷଣସ୍ଥାୟୀ। The later of the sun today, the wind of the death tomorrow. The later of the sun today, the wind of death tomorrow. ତା ଅର୍ଥ କ'ଣ? ଦ ୱାଇଣ୍ଡ ଅଫ୍ ଡେଥ୍ ମାନେ ଯେଉଁ ମୃତ୍ୟୁର ଦୁଃଖ। ଟୁଡେ ଅର୍ଥ କ'ଣ? ମାନେ ଏଇ ମୁହୂର୍ତ୍ତରେ। ଟୁମୋରୋ ଅର୍ଥ ଗତକାଲି, ହଁ ନା ନାଇଁ? The wind of the death morrow. ବର୍ତ୍ତମାନର ଆନନ୍ଦ ପ୍ରକାର ସୂର୍ଯ୍ୟଲୋକ ଆସନ୍ତାକାଳର ମୃତ୍ୟୁ ରୂପକ ପବନ ଦ୍ୱାରା ଅନ୍ଧକାର ହୋଇଯିବ। ବୁଝାଉଛି ଯେ ବର୍ତ୍ତମାନର ଆନନ୍ଦକାରୀ ସୂର୍ଯ୍ୟଲୋକ ଆସନ୍ତା କାଳରେ, ମାନେ ସେ କହିବାକୁ ଚାହୁଁଛନ୍ତି କି, ମାନେ ତା ଝିଅ କହୁଛି କି ଆଜି ଯେଉଁ ଦୁଃଖ ଦେବ, ଆଜି ଯେଉଁ ମାନେ ଏଇ ଯେଉଁ ମୁହୂର୍ତ୍ତରେ ଯେଉଁ ସୁଖଟା ତୁ ଭାବୁଛୁ କି ମୁଁ ଯେଉଁ ଗଲେ ହେରି ଏଇ ଯେଉଁ କିଛି ମୁହୂର୍ତ୍ତ ପାଇଁ ଯେଉଁ ସୁଖଟା ପାଇଯିବି, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ମୋତେ କ'ଣ ଦୁଃଖର ସାମ୍ନା କରିବାକୁ ପଡ଼ିବ, ଯେଉଁଟାକି ମୁଁ ସମ୍ଭାଳି ପାରିବା ପାଇଁ ପାଖରେ ତୁ ଥିବୁ ନା ପାଖରେ ମୋର ଆଉ କିଏ ଥିବ, ସେ ଦୁଃଖକୁ ଭୋଗ କରୁଥିବି କେବଳ ହିଁ କେବଳ ମୁଁ। For sweeter sound the forest notes where forest streams are falling. Forest notes ତ କ'ଣ? ଯେଉଁ ଜଙ୍ଗଲର ଗୀତ। ଫରେଷ୍ଟ ଷ୍ଟ୍ରିମ୍ସ ତ କ'ଣ? ଜଙ୍ଗଲ ଝରଣା ସବୁ। ଜଙ୍ଗଲର ଗୀତ ସବୁ ପୃଥିବୀର ଗୀତ ଅପେକ୍ଷା ମଧୁରତର ମା, ଓ ସେଗୁଡ଼ିକ କ'ଣ ଦୀର୍ଘସ୍ଥାୟୀ। ତେଣୁ ସେ ଜଙ୍ଗଲକୁ ଯିବ ଓ ପକ୍ଷୀ ଓ ଝରଣା ଗୁଡ଼ିକ ସଙ୍ଗୀତ ମନ ଭରି ଶୁଣିବ। O mother mine, I can not stay, the fairy folk are calling. Mother mine, ମୋ ମା ମୋର, ମୁଁ ଏଠି ରହିପାରିବି ନାହିଁ, କାରଣ ପରୀମାନେ ତାକୁ ଜଙ୍ଗଲରେ ଡାକୁଛନ୍ତି। ଆଉ ଏ ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଦୂରକୁ ଚାଲିଯିବି, ଯେଉଁଠିକି ମୋର କେବଳ ଖୁସି ଦରକାର, ଶାନ୍ତି ଦରକାର, ମନୋହର ଗୀତରେ ଯେଉଁ ବାସ କରୁଥିବା ଗୋଟେ ଅପୂର୍ବ ଆନନ୍ଦ ଦରକାର ମୋର। ଆଉ ଏ ବିବାହ ବନ୍ଧନରେ ବାନ୍ଧି ହୋଇ ମୁଁ ନିଜର ଜୀବନକୁ ବର୍ବାଦ କରିପାରିବି ନାହିଁ। ତେଣୁ ମୁଁ ତୋତେ ସବୁ ଜିନିଷ ଛାଡ଼ି ଦେଇ ତୋ ପାଖରୁ ଦୂରେଇ ଯାଉଛି। ବୁଝି ହେଉଛି?
ବିଷୟଟି ବହୁତ ଭଲ ଲାଗିଲା। ବିଷୟଟା ଆଶା ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ବିଷୟଟି ଭଲ ବୁଝିପାରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ନିଶ୍ଚିତ ଭାବରେ। ବୁଝାଉଛି। Thank you so much.